ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁପର ରେସିପି ଆଣିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଡେରି କରିବାନି, ରେସିପିଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2-3 ଘଣ୍ଟା ପୂର୍ବରୁ ବିରିକି ବତୁରେଇ ଦେଇଥିଲି। ଆଉ ଏବେ ଚାଲନ୍ତୁ ଆମେ ତାକୁ ଏକ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ମିକ୍ସଚର୍ ଗ୍ରାଇଣ୍ଡର ନେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ସୁଜି ପକାଇ ନେଇଛି, ଆଉ କିଛି କଞ୍ଚା ଲଙ୍କା, ଆଉ ମଧ୍ୟ କିଛି କଟା ପିଆଜ ମଧ୍ୟ ପକାଇ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ କିଛି ଅଦା ରସୁଣର ଛେଚିକି ଆକୁ ନେଇଛି ପକାଇ ନେଇଛି। ଆଉ ଏବେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ନେବା, ଆଉ କିଛି ସୋଡ଼ା ମଧ୍ୟ ପକାଇ ନେଇଛି। ଏମିତି ଆକୁ ଆମେ ଏମିତି ବାରମ୍ବାର ଫେଣ୍ଟି ନେବା, ସବୁ ମିଶିବା ପାଇଁ ଏମିତି ଫେଣ୍ଟି ନେବା। ଫେଣ୍ଟି ନେଇ ସାରିକିରି ଆମେ ଆକୁ 15ରୁ 20 ମିନିଟ୍ ଏମିତି କଭର୍ କରି ଛାଡ଼ି ନେବା, କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମୁଁ ଆକୁ ଏମିତି କଭର୍ କରି ଛାଡ଼ି ନେଇଦେଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ଏଠି ରିଫାଇନ୍ ତେଲଟା ତାତି ଆସିଲାଣି। ଆମେ ଏବେ ଏଥିରେ ପକାଇ ନେବା। ଦେଖନ୍ତୁ, ଏକଦମ ଛୋଟ ଛୋଟ ହିଁ ବରା ପକାଇଛି, ବହୁତ ହିଁ ଭଲ ଲାଗିବ। ପୁରା ଦୋକାନ ଷ୍ଟାଇଲରେ ଦେଖିବେ କେତେ ସୁନ୍ଦର ଲାଗିବ ଖାଇବା ପାଇଁ।